ବହୁତ ବଡ଼ ଅପଡେଟ୍ ମୁଁ ଦେବାକୁ ଯାଉଛି। ଏଠି ଗୋଟେ ନୋଟିସଟେ ପିଲାମାନେ ଯାଇଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କୁ ଏବଂ ଯେଉଁଟାକି ଗୋଟେ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ। ଏଇ ପିଲାମାନେ, ଏଇଟା ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଗୋଟେ ବଡ଼ ଇନଫର୍ମେସନ୍ ଏବଂ ଗୋଟେ ଅଥେଣ୍ଟିକ୍ ଇନଫର୍ମେସନ୍ ସବୁବେଳେ ମୁଁ ଦେଇ ଆସୁଛି ଏବଂ ଦେଇ ଆସୁଥିବି। ପିଲାମାନେ, ଆପଣମାନେ ଗୋଟେ ଥର ବାସ୍ ଦେଖିଦିଅନ୍ତୁ, 2ରୁ 3 ମିନିଟ୍, ଆପଣ ସବୁ କ୍ଲିୟର ହେଇଯିବେ। ଇନଷ୍ଟିଚ୍ୟୁସନ୍ ଉପରେ ଆଜି ପିଲାମାନେ ଆମେ ଡାଇରେକ୍ଟ କଥା ହେବା, କେଉଁଟା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଏବଂ ଆପଣଙ୍କ ଇନଷ୍ଟିଚ୍ୟୁସନ୍ ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ ନୁହଁ। ଆଜି ପିଲାମାନେ ମଧ୍ୟ ମୁଁ ଏଠି ପର୍ଦ୍ଦାଫାଶ କରିଦେବି ଏବଂ ଆପଣମାନେ କେମିତି ଯାଞ୍ଚ କରିପାରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ଆପଣମାନେ 2ରୁ 3 ମିନିଟ୍ ବାସ୍ ମୋ ଭିଡ଼ିଓରେ ରୁହନ୍ତୁ। ଆପଣ ଆଜି ଏମିତି ଗୋଟେ କ୍ରିଷ୍ଟାଲ କ୍ଲିଅର ଡାଉଟ୍ର, ଆପଣମାନଙ୍କ ମନରେ ଥିବା ଏମିତି ଗୋଟେ ସଲ୍ୟୁସନ୍ ପାଇବେ ଆଜି ପିଲାମାନେ। ଆପଣ ଲାଇକ୍ରେ ଏଠି ମୋତେ ବର୍ଷା କରିକି ଯିବେ, ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି। ଦେଖନ୍ତୁ, ଏଇ ଲେଟରଟି ଯାଇଥିଲା ପିଲାମାନେ ସବୁ କାହାକୁ ନା Additional Registrar of Society Odisha to, ମାନେ ସମସ୍ତଙ୍କ ପାଖକୁ ଯାଇଥିଲା। କ'ଣ ପାଇଁ ଯାଇଥିଲା ନା ଏଟା ଯାଇଥିଲା କି ଆମର ବହୁତ ସାରା ଏଠି କ'ଣ ଅଛି ନା NGOs, ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କି ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଯେଉଁଟା 1860, ସେଇଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି। କରିଛନ୍ତି ତ ଭାଇ, କରିଛନ୍ତି। ଗାଁମାନଙ୍କରେ ଏବେ ସୋସାଇଟି ରେଜିଷ୍ଟ୍ରେସନ୍, ଗୋଟେ କ୍ଲବ୍ ଘର ହେଲା କି ଯେକୌଣସି ଗୋଟେ ସଂସ୍ଥା ହେଲା କି ଗୋଟେ ଭୋଜି ମଣ୍ଡପ, ବାହା ମଣ୍ଡପ ହେଲା, ସେମାନେ ବି ସୋସାଇଟି ରେଜିଷ୍ଟ୍ରେସନ୍ କରିଛନ୍ତି। ସୋସାଇଟି ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି, ତାହେଲେ ଅସୁବିଧା କ'ଣ ହେଲା? ଯଦି କରିଛନ୍ତି, ଅସୁବିଧା କ'ଣ ହେଲା? ସେମାନେ ତ ଲିଗାଲ। କିନ୍ତୁ ସେମାନେ ଯେଉଁ ଲିଗାଲ, କିନ୍ତୁ ସେମାନେ ତାଙ୍କ ଲିଗାଲ ୱେରେ ନ କରିକି କ'ଣ ଇଲିଗାଲ ୱେରେ କରୁଛନ୍ତି, ଆଜି ଆମେ ଏଇଟା ପିଲାମାନେ ଏଠି ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବି। ଦେଖନ୍ତୁ, କ'ଣ ଇଲିଗାଲ ହେଉଛି ମୁଁ ଯଦି ଆପଣଙ୍କୁ ଦେଖେଇବି, ସେଠି ଏଠି ଲେଖା ହେଇଛି ଦେଖନ୍ତୁ, ମ୍ୟାଡ଼ାମ୍, ସାର୍, ମ୍ୟାଡ଼ାମ୍, it has come to our notice that some NGO, ପିଲାମାନେ ଦେଖନ୍ତୁ, ଅଲ୍ NGO ନୁହଁ, ଏଠି ସମ୍ NGO ଲେଖା ହେଇଛି। ସମ୍ NGOs ମାନେ non government organization including unrecognized educational institution, unrecognized, not recognized। Unrecognized ମାନେ ରେକଗ୍ନାଇଜ୍ଡ ନୁହନ୍ତି ସେମାନେ। ତାହେଲେ ଆପଣମାନେ ପଚାରିବେ, ସାର୍, ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍ କ'ଣ? ସେଟା ପାଇଁ ମଧ୍ୟ ପିଲାମାନେ ମୁଁ ବାଟ ରଖିଛି ଏବଂ ପ୍ରୁଫ୍ ମଧ୍ୟ ରଖିଛି। ଏଟା ଯଦି ଆପଣ ପଚାରିବେ, ସାର୍, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ ଆମେ କେମିତି ଜାଣିବୁ? ଇଏ ଦେଖନ୍ତୁ, ଇଏ ହେଉଛି National Institute of Electronics and Information Technology, NIELIT। ସିଏ କେମିତି ଇନଷ୍ଟିଚ୍ୟୁସନ୍ ମାନଙ୍କୁ ରେକଗ୍ନାଇଜ୍ଡର ଗୋଟେ ମାନ୍ୟତା ଦିଏ, ଆପଣମାନେ ଦେଖିପାରୁଥିବେ। ହେଉଛି ଓଡ଼ିଶାର ଗୋଟେ ବ୍ରହ୍ମପୁରର ସେଣ୍ଟର। ଏବଂ ଦେଖନ୍ତୁ, ଏଇଟା 2022 ଟୁ 2025 ପର୍ଯ୍ୟନ୍ତ ତାଙ୍କର ଭ୍ୟାଲିଡ଼ିଟି ଥିଲା ମଧ୍ୟ ଏବଂ ତାପରେ ସେ ଏକ୍ସଟେଣ୍ଡେଡ଼ କରାଇ ପାରିବେ ମଧ୍ୟ। ତାଙ୍କୁ ଏଠି କ'ଣ ଦିଆହେଇଛି ଆପଣ ଯଦି ଦେଖିପାରୁଥିବେ, ତାଙ୍କୁ ଏଠି ଦିଆହେଇଛି ଫୁଲ୍ ଷ୍ଟାଟସ୍। କେଉଁ ଲେଭେଲ୍ କୋର୍ସ କରିବାକୁ ନା ନାଇଲେଟ୍ ଓ ଲେଭେଲ୍ କୋର୍ସ କରିବାକୁ ଦିଆଯାଇଛି। ଏବଂ ଦ୍ୱିତୀୟତଃ କଥା ହେଲା, ଏଠି ତ ତାଙ୍କୁ ଫୁଲ୍ ଷ୍ଟାଟସ୍ ଦିଆଯାଇଛି, ଏଠି ସିଗ୍ନେଚର୍ କାହାର ଅଛି ଆପଣ ଦେଖିପାରୁଛନ୍ତି ତ? ଏଇ ଯେଉଁ ପୋଷ୍ଟର ତାଙ୍କର ଡେଜିଗ୍ନେସନକୁ ଦେଖନ୍ତୁ, କ'ଣ ଲେଖା ହେଇଛି ଦେଖିପାରୁଛନ୍ତି ତ? ଏବଂ ନାଇଲେଟ୍ର ଏଇଟା ପିଲାମାନେ ହେଉଛି, ପିଲାମାନେ କ'ଣ ତାଙ୍କ ଇନଷ୍ଟିଚ୍ୟୁସନକୁ ଫୁଲ୍ ମାନ୍ୟତା ଦେଇଛି। ତା ବୋଲି ଇଏ ତ ପିଲାମାନେ ଆପଣ ଏବେ ତାଙ୍କୁ କିଛି କହିପାରିବେନି, ତାଙ୍କର ନାଇଲେଟ୍ ଫୁଲ୍ ଷ୍ଟାଟସ୍ ଦେଇଛି। ଏଠି ମଧ୍ୟ ଦେଖନ୍ତୁ, ଗୋଟେ ଉତ୍ତରପ୍ରଦେଶର ଇଏ ବି ନାଇଲେଟ୍ ତାଙ୍କୁ କ'ଣ ଦେଇଛି ନା କଣ୍ଡକ୍ଟ କ'ଣ କରିବେ ନା ଡିଜିଟାଲ ଲିଟରାସି କୋର୍ସ। କ'ଣ କ'ଣ ସବୁ କୋର୍ସ କରିପାରିବେ ନା CCC, SCC, BCC, ଏ ସବୁ କୋର୍ସ ପିଲାମାନେ ଏଠି କଣ୍ଡକ୍ଟ ସିଏ କରାଇପାରିବେ। ଇଏ ହେଉଛି ନାଇଲେଟ୍ର। ଦେଖନ୍ତୁ, ତାଙ୍କ ଭ୍ୟାଲିଡ଼ିଟି ମଧ୍ୟ ପିଲାମାନେ, ଏଇଟା ଏକ୍ସପାୟାରି ଯେହେତୁ ହେଇଯାଇଛି, ମୁଁ ଦେଖାଉଛି ତଥାପି 2018 ଟୁ 2021 ପର୍ଯ୍ୟନ୍ତ ତାଙ୍କୁ ଫୁଲ୍ ଷ୍ଟାଟସ୍ ମଧ୍ୟ ଦିଆଯାଇଛି ପିଲାମାନେ। ରିନ୍ୟୁଆଲ୍ ରିଗାର୍ଡ଼ିଂ ଏଠି ଦେଖନ୍ତୁ, ରିନ୍ୟୁଆଲ୍ ରିଗାର୍ଡ଼ିଂ, ରିନ୍ୟୁଆଲ୍ ଚାହିଁଲେ ଜଣେ ମଧ୍ୟ କରିପାରିବ। ତେଣୁକରି ଆପଣ ଏବେ ଦେଖିଲେ ରେକଗ୍ନାଇଜ୍ଡ, ଯେଉଁ ରେକଗ୍ନାଇଜ୍ଡ କେମିତି ଲେଟର୍ ଇସ୍ୟୁ ହେଉଛି ଆପଣମାନେ ଦେଖିପାରୁଥିବେ। ତେଣୁକରି ଏଠି ଏବେ କ'ଣ ଲେଖା ହେଲା ଆମେ ଏବେ ପଢ଼ିପାରିବା। ଏଠି ଯେଉଁ ଲେଖା ହେଇଛି unrecognized educational institution registered under society registration। ମୁଁ କହିଛି ସୋସାଇଟି ରେଜିଷ୍ଟ୍ରେସନ୍ ସମସ୍ତେ କରିଛନ୍ତି। ତେଣୁକରି ସୋସାଇଟି ରେଜିଷ୍ଟ୍ରେସନ୍ କରିଛନ୍ତି ବୋଲି ଆପଣ ସିଏ ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ବଡ଼ି ଆପଣ ସେଇଟା ଭାବି ଦିଅନ୍ତୁ ନାହିଁ। ସୋସାଇଟି ରେଜିଷ୍ଟ୍ରେସନ୍ କରିକି ସିଏ ଯଦି କୌଣସି ୟୁନିଭର୍ସିଟି ଆଫିଲେଟେଡ଼ ହେଲେ କି କୌଣସି ମିନିଷ୍ଟ୍ରିରେ ଆଫିଲେଟେଡ଼ ହେଲେ, ଯେମିତି ନାଇଲେଟ୍ ସେଠି Ministry of Electronics and Information Technology affiliated ହେଇକି ନୋଟିସ୍ ଲେଟର୍ ଜାରି କରିଛି, ଯଦି ସେମିତି କିଛି ହେଇଛି, ତାହେଲେ ବାକି ସିଏ ହେଉଛନ୍ତି ରେକଗ୍ନାଇଜ୍ଡ। ଏଠି ମୁଁ ଯେଉଁଟା ମାନେ ପୁରା ମାନେ ପରଫେକ୍ଟ ଡାଟା ଯେଟା ଆପଣମାନଙ୍କୁ ମୁଁ ଦେଉଛି, ଏଠି ଲେଖା ହେଇଛି ମଧ୍ୟ, ଆପଣମାନେ ଦେଖିପାରିବେ। ମୁଁ ଏଠି ସମସ୍ତଙ୍କୁ ମଧ୍ୟ କହିଦେବାକୁ ଚାହୁଁଛି, ସବୁ ସୋସାଇଟି ରେଜିଷ୍ଟ୍ରେସନ୍, ମୁଁ ଅନ୍ୟମାନଙ୍କ କଥା କହୁନି, ମୁଁ କାହାକୁ ବି ଏଠି ଆକ୍ଷେପ କରିକି କହୁନି, ଯେଉଁଟା ରୁଲ୍, ସବୁ ସୋସାଇଟି ରେଜିଷ୍ଟ୍ରେସନ୍ ବା ସବୁ ଆପଣ ମାଇକ୍ରୋ MSME ଗୋଟେ ରେଜିଷ୍ଟ୍ରେସନ୍ ଥାଏ, ଆଉ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ୍ ଥାଏ। ପିଲାମାନେ, ସମସ୍ତେ ଏଇଟା କରିଦେଇଛନ୍ତି ବୋଲି ସମସ୍ତେ ଗଭର୍ଣ୍ଣମେଣ୍ଟ ନୁହଁ। ଏମାନେ କ'ଣ ନା ଏମାନେ ଗଭର୍ଣ୍ଣମେଣ୍ଟ ଜାଣିଲା, ଏମାନେ ଲିଗାଲ ୱେରେ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କରିକି ପିଲାମାନଙ୍କୁ ଶିକ୍ଷା ଦେବେ। ଯଦି ରୁଲ୍ ଦେଖିବେ, ଶିକ୍ଷା ଦେଇପାରିବେ। ସାର୍ଟିଫିକେଟ୍ ପ୍ରଦାନ କିଏ କରେ ନା ସାର୍ଟିଫିକେଟ୍ ପ୍ରଦାନ ଯେକୌଣସି ବୋର୍ଡ଼ କରେ, ନହେଲେ ୟୁନିଭର୍ସିଟି କରେ। ସାର୍ଟିଫିକେଟ୍ ଆପଣ ଏବେ ମୋ ପାଖକୁ ଦଶମ କି 12thରେ ପଢ଼ିବାକୁ ଆସୁଛନ୍ତି, ତାହେଲେ ମୁଁ ବୋଲି ଆପଣଙ୍କୁ ସାର୍ଟିଫିକେଟ୍ ଦେଇଦେବି, ତାହେଲେ ଆପଣଙ୍କୁ CHSE, CBSE, ICSE କ'ଣ ପାଇଁ ଅଛି?
ଯଦି ମୁଁ ଏଠି ସାର୍ଟିଫିକେଟ୍ ଲେଖିକି ଦେଇଦିଅନ୍ତି ମୋର ନା ନାଇଁ, ମନୋରଞ୍ଜନ ସାର୍ଙ୍କ ପାଖରେ ଇଏ ପଢ଼ିଛନ୍ତି, ଇଏ ସାର୍ଟିଫିକେଟ୍, ଇଏ ସାର୍ଟିଫାଏଡ଼୍, ମୁଁ କିଏ ସାର୍ଟିଫିକେଟ୍ ଦେବାକୁ? ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ରୁଲ୍କୁ ଆପଣ ଦେଖିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କହିଛି ସେ ଡିଫରେଣ୍ଟ କଲେଜେସ୍, ୟୁନିଭର୍ସିଟିମାନଙ୍କୁ ମାନ୍ୟତା ଦେଇଛି କି ଗଭର୍ଣ୍ଣମେଣ୍ଟ ଏ ଯେଉଁ କମ୍ପ୍ୟୁଟର ରିଲେଟେଡ୍ କୋର୍ସର ସାର୍ଟିଫିକେଟ୍ ଇସ୍ୟୁ କରିବାକୁ। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଡାଟା ମଧ୍ୟ ଏଠୁ କ'ଣ ଜାଣୁଛନ୍ତି, ସେଟା ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ। ତେଣୁକରି ସମସ୍ତେ ପାଇଲେ, ଯିଏ ପାଇଲେ ସିଏ ସମସ୍ତେ ପଢ଼େଇ ପାରିବେ, ସମସ୍ତେ ଟ୍ରେନିଂ ଦେଇପାରିବେ, କିନ୍ତୁ ସାର୍ଟିଫିକେଟ୍ ଇସ୍ୟୁ କରିବାଟା ସମସ୍ତଙ୍କ ପକ୍ଷେ ଲିଗାଲ୍ ନୁହଁ। ଏବେ ଯେଉଁ ଆମର OSCIT course ହେଉଛି, ଏଠି କ'ଣ OKCL certificate ଦେଉଛି କି? OKCL certificate ଏଠି ଦେଉନି। ଏଠି ଆମର ସାର୍ଟିଫିକେଟ୍ ଦେଉଛି ସମ୍ବଲପୁର, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର। OKCLର ସାର୍ଟିଫିକେଟ୍ ଇସ୍ୟୁ କରିବାର ଯୋଗ୍ୟତା ମାନେ ମାନ୍ୟତା ନାହିଁ। OKCL ପଢ଼େଇ ପାରିବ, ଟ୍ରେନିଂ ଦେଇପାରିବ, ସାର୍ଟିଫିକେଟ୍ ଇସ୍ୟୁ କରିବ କିଏ ନା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର। ସେଇଭଳି ଆପଣ ପଢ଼ିପାରିବେ, ଆପଣ ମୋ ପାଖରେ ଟ୍ୟୁସନ୍ କରିପାରିବେ, ତା ବୋଲି ଆପଣଙ୍କୁ ମୁଁ ଦଶମ ସାର୍ଟିଫିକେଟ୍ ଦେଇଦେବିନି କି ଆପଣ ଦଶମ ପାସ୍ ହେଇଗଲେ। ସେଟା ଆପଣଙ୍କର ବୁଝିବା ଭୁଲ। ଏଠି ଲେଖାଯାଇଛି କ'ଣ, ଆପଣମାନେ ମଧ୍ୟ ଦେଖନ୍ତୁ। ସେମାନେ କ'ଣ କରୁଛନ୍ତି ନା illegal issues of certificate like diploma in computer application, PGDCA ଏସବୁ କରୁଛନ୍ତି, ଯେଉଁଟାକି unauthorizedly without obtaining approval of AICTE। AICTE ହେଉଛି All India Council of Technical Education, NCVT, universities affiliation ସେମାନଙ୍କର ନାହିଁ। ଅନଅଥରାଇଜଡଲି ଆପ୍ରୁଭାଲର ଏମାନଙ୍କ ତୁଳନାରେ ତାହେଲେ ଚାରିଟା କିଏ ତାହେଲେ ଆମେ ଜାଣିପାରିଲେ କେଉଁ କେଉଁ ବଡ଼ି ନା AICTE ଗୋଟେ, NCVT ଗୋଟେ, ୟୁନିଭର୍ସିଟି ଲେବୁଲ୍ ଗୋଟେ, ଆଉ ଆମର ରହୁଛି କ'ଣ ନାଇଲେଟ୍ ଗୋଟେ। ଏଇ ଚାରି ଜଣ ପିଲାମାନେ ଯଦି ଆମକୁ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ ଆମେ ଜାଣିବା କି ନାଇଁ, ଆମର ଗୋଟେ 100% ଭ୍ୟାଲିଡ଼ ସାର୍ଟିଫିକେଟ୍ ଆମ ହାତ ମୁଠାରେ ରହିଛି। କେହି ହଲେଇ ପାରିବେନି ଆପଣଙ୍କୁ କି କେହି ଦୋହଲେଇ ପାରିବେନି ଆପଣଙ୍କୁ ଯେକୌଣସି ଜାଗାରେ। ଆହୁରି କ'ଣ ଲେଖା ହେଲା ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ସିଏ ମଧ୍ୟ ଆଉ ଲେଖିଛନ୍ତି କି meanwhile, Government of Odisha Department Electronics and Information Technology, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଏବଂ ସବୁ HOD ଏବଂ ସବୁ RDC, କଲେକ୍ଟରମାନଙ୍କୁ ମଧ୍ୟ ଦେଇଛନ୍ତି ଲେଟର୍। କ'ଣ କରିବାକୁ ନା ଆକ୍ସେପ୍ଟ ସାର୍ଟିଫିକେଟ୍ ଅଫ୍ OKCLର ଯେଉଁଟା OACIT course. ପିଲାମାନେ, ଏଠି OKCL ଯେଉଁ କୋର୍ସଟା କଣ୍ଡକ୍ଟ କରାଉଛି OACIT, ସେଇ କୋର୍ସଟା ମଧ୍ୟ ଆକ୍ସେପ୍ଟ କରିବାକୁ ଏଠି ତାଙ୍କୁ କ'ଣ ଦିଆଯାଇଛି? ସମସ୍ତଙ୍କୁ ଆମର ଲେଟର୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। କେଉଁ କେଉଁ ଜବ୍ ପାଇଁ ନା ଗଭର୍ଣ୍ଣମେଣ୍ଟ ହେଇଗଲା, ପବ୍ଲିକ୍ ସେକ୍ଟର ହେଇଗଲା, ଗଭର୍ଣ୍ଣମେଣ୍ଟ ସେମି ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା, ଏଜେନ୍ସିଜ୍ ରିକ୍ୱାରିଂ ଯେଉଁ କ୍ୱାଲିଫିକେସନ୍, ଆମର ଯାହା ସବୁ କ୍ୱାଲିଫିକେସନ୍ ମଗା ହେଉଛି, ସେଇ କ୍ୱାଲିଫିକେସନ୍ ଜାଗାରେ ଆମେ OACITର କୋର୍ସ ଦେଇପାରିବା। OACITର ପୁଣି କୋର୍ସ ଅଛି, OACIT ଅଛି ଗୋଟେ, ଏ ଅଛି ଗୋଟେ, ଏ ପ୍ଲସ୍ ଅଛି। ଯେକୌଣସି ଜାଗାରେ ଯଦି ଡିପ୍ଲୋମା କୋର୍ସ ମାଗି ଦେଇଥିବ, ସେଠି ଆପଣଙ୍କୁ OACIT A+ ଦେବାକୁ ପଡ଼ିବ, କାରଣ OACIT A+ ହେଉଛି ଆମର ଡିପ୍ଲୋମା କୋର୍ସ। ଯେଉଁଠି ମିନିମମ୍ 6 ମନ୍ଥ ଏକ୍ସପିରିଏନ୍ସ ମାଗିଥିବ, ସେଠି OACIT ଦେଇପାରିବେ ଆପଣ। ଯେଉଁଠି ନର୍ମାଲ କମ୍ପ୍ୟୁଟର ପ୍ରୋଫିସିଏନ୍ସି ମାଗିଥିବ, ସେଠି ଆପଣ OACIT ଦେବେ। ଯେଉଁଠି 6 ମନ୍ଥ ମାଗିଥିବ, ସେଠି OACIT ଏ ଦେବେ। ତେଣୁକରି OACITର ବି ଭ୍ୟାରିୟସ୍ ଟାଇପ୍ର କୋର୍ସ ଅଛି। ତେଣୁକରି ଯେଉଁ ଜାଗାରେ ଯେଉଁ ଯୋଗ୍ୟତା ମଗାଯାଇଥାଏ, ସେଇ ଜାଗାରେ ଆପଣ ସେଇ ଯୋଗ୍ୟତାର ସାର୍ଟିଫିକେଟ୍ ଦେଇପାରିବେ। ଦେଖନ୍ତୁ, ଏଠି ଆଉ ଲେଖା ହେଇଛି କ'ଣ? It is urged upon that guard against illegal issues of such certificates by the unauthorized entities. District level agencies may be advised to act upon the certificate per a Ministry of ଏତିକି ଗୋଟେ ଡେଟ୍ ପଡ଼ିଛି, 2021। ପିଲାମାନେ, ମୁଁ ଏଠି ଡେଟ୍କୁ ଆପଣ ଯାଆନ୍ତୁନି, ଆପଣ ଡାଟାକୁ ଯାଆନ୍ତୁ। CGL ଆଗରୁ ନୋଟିସ୍ରେ କୌଣସି କିଛି ଏବେ ମେନସନ୍ କରୁନଥିଲା, ଏବେ ନୋଟ୍ ଦେଇକି ଲେଖିଦେଇଛି କି ନୋଟ୍ ଦେଇକି ଲେଖିଲା ଏବେ ମିନିମମ୍ କ୍ୱାଲିଫିକେସନ୍ PGDCA। ଆରଥରକୁ ଆଉ କ'ଣ ଚେଞ୍ଜ ହେଇପାରେ? ଘଡ଼ି କି ଘଡ଼ି ପିଲାମାନେ ଏଠି ରୁଲ୍ ଚେଞ୍ଜ ହେଉଛି। ତେଣୁକରି ଆଗକୁ ଆଉ କ'ଣ ଚେଞ୍ଜ ହେବ ଆପଣ ବି ଜାଣିନାହାନ୍ତି। ତେଣୁକରି ପିଲାମାନେ, ସବୁବେଳେ ଆପଣ ସିକ୍ୟୋର କ'ଣ ପାଇଁ ରହିବାକୁ ଚେଷ୍ଟା କରୁନାହାନ୍ତି? ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଏଠି ପିଲାମାନେ ଦେଖନ୍ତୁ, OPSCର PGT, OPSCର PGTରେ ଏଠି କ'ଣ ଲେଖା ହେଇଛି? Degree diploma in computer application, ମାନେ DCA, ଯେଉଁଟାକି ଆମର OACITର OACIT A+, A+ level ହେଉଛି ଆମର ଡିପ୍ଲୋମା। ରେକଗ୍ନାଇଜ୍ଡ ୟୁନିଭର୍ସିଟି ଡାଇରେକ୍ଟ ଲେଖିଛି OPSC PGTରେ। ତେଣୁକରି ପିଲାମାନେ, ଆଉ କେତେ ପ୍ରୁଫ୍ ଦେଲେ ଆପଣମାନେ ଶାନ୍ତି ହେବେ, ମୋତେ କୁହନ୍ତୁ। DO ADOରେ ମଧ୍ୟ 6 ମାସର ସାର୍ଟିଫିକେଟ୍ ମାଗିପାରେ, ଏଠି ଆପଣମାନେ ଦେଖିପାରୁଥିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ଏଠି କ'ଣ ରହିଛି ପିଲାମାନେ ଦେଖନ୍ତୁ। Higher Education Department grant permission କାହାକୁ କାହାକୁ ଦିଅନ୍ତି? ଡିଫରେଣ୍ଟ କଲେଜେସ୍, ୟୁନିଭର୍ସିଟିଜ୍ ମାନଙ୍କୁ ଦିଅନ୍ତି। ଡଜ୍ not grant permission, ସେ ଦେଖନ୍ତୁ, ଡଜ୍ not grant permission ଦେଖିପାରୁଥିବେ ଆପଣ। Stand alone institution that offer exclusively computer training and certificate programs. ଦୁଇ ଟାଇପ୍ର ଇନଷ୍ଟିଚ୍ୟୁଟ୍ ଅଛି, ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍, ଗୋଟେ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ନ୍ୟାସନାଲ୍ ହେଲ୍ଥ ମିଶନରେ ମଧ୍ୟ ସେଇ କଥା ଲେଖା ହେଇଛି। ଦୁଇ ଟାଇପ୍ର ଇନଷ୍ଟିଚ୍ୟୁଟ୍, ରେକଗ୍ନାଇଜ୍ଡ ଗୋଟେ, ରେଜିଷ୍ଟର୍ଡ ଗୋଟେ। ଆପଣମାନେ ଯଦି ପଢ଼ିପାରୁଛନ୍ତି, ଦେଖିପାରୁଥିବେ। ଯେଉଁ RTI ପକାଯାଇଥିଲା, ଏଠି ଲେଖା ହେଇଛି ପିଲାମାନେ, ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟ୍, not recognised. ସବୁବେଳେ ଟର୍ମକୁ ବୁଝିବାକୁ ଚେଷ୍ଟା କରନ୍ତୁ। ରେକଗ୍ନାଇଜ୍ଡ ମାନେ ଯେଉଁଟା university affiliated, AICTE affiliated, NCVT affiliated ପିଲାମାନେ ହେଇଥିବ। ଏଠି ଦେଖନ୍ତୁ ପିଲାମାନେ, ଏଠି କ'ଣ ଲେଖା ହେଇଛି? ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁସନ୍। ତେଣୁକରି ପିଲାମାନେ, OACIT ଆମର ସମ୍ବଲପୁର ୟୁନିଭର୍ସିଟିର ରେକଗ୍ନାଇଜ୍ଡ କୋର୍ସ।
ଓଏସିଆଇଟିର ଏଗ୍ରିମେଣ୍ଟ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ଇଏ ଦେଖନ୍ତୁ ଓକେସିଏଲ୍, ଇଏ ହେଉଛି ଆମର ଓକେସିଏଲ୍, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ମଧ୍ୟରେ ପାର୍ଟି ଆଣ୍ଡ ଲେଖା ହେଇଛି ଏଠି ଦେଖିପାରୁଥିବେ। ଦୁଇ ଜଣ ପାର୍ଟି ରହିଲେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମଧ୍ୟ ଏଠି ପ୍ରେଜେନ୍ସ ରହିଛି, ଆପଣ ଦେଖିପାରୁଥିବେ। ସାର୍ଟିଫିକେଟ୍ ଏଠି କିଏ ଦେବ? ଏଠି ଦେଖନ୍ତୁ, ପ୍ରୋଫିସିଏନ୍ସି ଟେଷ୍ଟ ଆଉ ସାର୍ଟିଫିକେସନ୍ ପ୍ରୋଗ୍ରାମ କିଏ କରିବେ ନା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଲେଖା ହେଇଛି, ଭଲସେ ଆପଣ ପଢ଼ିପାରୁଥିବେ। ତେଣୁକରି ଏବେ ଦେଖନ୍ତୁ, ଏମିତି ପରୀକ୍ଷା ଆପଣ ଦେଇପାରିବେ ଏବଂ ୱେବସାଇଟ୍ ମଧ୍ୟ ଓଏସିଆଇଟି ଓଏସ୍ୟୁ ଦେଖନ୍ତୁ ଉପରେ ଲେଖା ହେଇଛି। ଏମିତି ରେଜଲ୍ଟ ଆପଣମାନଙ୍କର ବାହାରି ପାରିବ। ଆଫ୍ଟର ଡାଉନଲୋଡ଼ ସାର୍ଟିଫିକେଟ୍ ମଧ୍ୟ କରିପାରିବେ। ପିଲାମାନେ, ବହୁତ ସାରା ପିଲାମାନେ ଏଠି କଲ୍ କରିକି କେମିତି କଥା ହେଉଛନ୍ତି ଆପଣମାନେ ଦେଖିପାରୁଥିବେ ଏବଂ ପିଲାମାନେ ମଧ୍ୟ ଅନ୍ୟ କଥା ବି କହିଛନ୍ତି। ଇଏ ହେଉଛି ମୋର ଟେଲିଗ୍ରାମ QR code. ଏଠିରେ ଆପଣ ସ୍କାନ୍ କରିକି ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣ ମୋତେ ଇମେଲ୍ ମଧ୍ୟ କରିପାରିବେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଇମେଲ୍ କେମିତି କରିବେ। ଇଏ ହେଉଛି ମୋର ଇମେଲ୍ ଆଇଡି। ଇମେଲ୍ ଆଇଡ଼ିରେ ମୋତେ ଆପଣ ଓଏସିଆଇଟି ଆଡ଼ମିସନ୍ ପାଇଁ ଇମେଲ୍ କରିବେ। ଡକୁମେଣ୍ଟସ୍ ଦେଲା ପରେ ୱିଦିନ୍ 24 ଆୱାର୍ସ ଆପଣମାନଙ୍କର ଆଡ଼ମିସନ୍ ହେଇଯିବ। ଇଏ ହେଉଛି ମୋର ପର୍ସନାଲ୍ ୟୁଜର୍ ଆଇଡି। ଏଠି ଆସି ଟଚ୍ କରିବେ ମୋତେ। ଟଚ୍ କରିସାରିଲା ପରେ ପିଲାମାନେ କ'ଣ କରିବେ ନା, ଟଚ୍ କରିସାରିଲା ପରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଟଚ୍ କରିଲା ପରେ ମେସେଜ୍ କରିବେ, ନହେଲେ ଅଦରୱାଇଜ୍ ଏଠି ଆସିକି ଏଠି ଉପରେ ଟଚ୍ କରିବେ। ଉପରେ ଟଚ୍ କରିସାରିଲା ପରେ ଏଇଟା ଆପଣ ପାଇଯିବେ ମିଶନ PDF 2345, at the rate ଆଗରୁ ଲଗେଇକି ମିଶନ PDF 2345 ଲେଖିବେ। ଏଠି ଆପଣ ଟଚ୍ କରିବେ। ଏଠି ଆପଣ ଯେଉଁ ଥ୍ରୀ ଡଟ୍ ଅଛି, ଏଠି ଟଚ୍ କଲେ ଗୋଟେ ସର୍ଚ୍ଚ ଆସିବ। ସର୍ଚ୍ଚରେ ଆପଣ ଯାଇକି ଫିଡ଼ବ୍ୟାକ୍ ଲେଖିଦେବେ, FEEDBACK। ବହୁତ ପିଲାଙ୍କର ଭଏସ୍ ମେସେଜ୍ ଆସିଯିବ, ସେମାନେ ଓଏସିଆଇଟି ଆଡ଼ମିସନ୍ କରିକି କ'ଣ କହିଛନ୍ତି। ପେମେଣ୍ଟ ମାରିଦେବେ, ବହୁତ ସାରା ପିଲାଙ୍କର ପେମେଣ୍ଟ ରିସିପ୍ଟ ଆସିଯିବ, ପିଲାମାନେ କେମିତି ପେମେଣ୍ଟ କରିଛନ୍ତି ମଧ୍ୟ। ସବୁ ପିଲାମାନେ ଆପଣମାନଙ୍କୁ ମୁଁ ବୁଝେଇଦେଲି। ତେଣୁକରି ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ, ତାକୁ ଚାହିଁଲେ ଆପଣ ଯଦି ସଜାଡ଼ି ପାରିବେ। ଗୋଟେ ଛୋଟ ସାର୍ଟିଫିକେଟ୍ ପାଇଁ ଆପଣମାନଙ୍କର କେବେ ବି କିଛି ଅସୁବିଧା ନ ହେଉ। ଏବଂ ଆମେ ହକ୍ର ସହିତ, ଦୃଢ଼ତାର ସହିତ କହୁଛୁ, ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ କୋର୍ସ। ଆମେ ଏଠି କେଉଁ ପ୍ରାଇଭେଟ୍ କମ୍ପ୍ୟୁଟର କୋର୍ସକୁ ପ୍ରମୋସନ୍ କରୁନୁ କି ପିଲାଙ୍କୁ ଅନ୍ଧାରକୁ ଠେଲି ଦେଉନୁ। ଯେଉଁଟା ରୁଲ୍ ଆମେ ସେଟା ପିଲାଙ୍କୁ ବୁଝାଉଛୁ ଏବଂ ସେଟା ପିଲାଙ୍କୁ ଅବଗତ କରାଉଛୁ। ସେଟା ପିଲାଙ୍କୁ ଆମେ ବୁଝେଇକି, ତାଙ୍କ କଥାକୁ ଶୁଣିକି, ତାଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି ସବୁ ଜାଣିକି ତାଙ୍କୁ ଆମେ ପିଲାମାନେ ସବୁବେଳେ ଭଲ ଇନଫର୍ମେସନ୍, ଅଥେଣ୍ଟିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ଏଇଟା ମଧ୍ୟ ଓକେସିଏଲ୍। ତେଣୁକରି ସେମିତି ଫେକ୍ କୌଣସି କରିବାର ନାହିଁ। ଏବଂ ଦେଖେଇଦେଲି ମଧ୍ୟ ଏତେ ସାରା ପ୍ରୁଫ୍, କେମିତି ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଫୁଲ୍ ଷ୍ଟାଟସ୍ ଦିଆଯାଇଛି, ସେମାନେ ନାଇଲେଟ୍ ଆଭେଲେବୁଲ୍ ମଧ୍ୟ କରାଇବାକୁ। ତେଣୁକରି ଏଯାଏଁ ଯଦି ପିଲାମାନେ ଆପଣମାନେ କରିନାହାନ୍ତି ଓଏସିଆଇଟି, ଆପଣଙ୍କଠୁ ଆଉ କୌଣସି ବୋକା କିଏ ହେବେ ନାହିଁ, ମୁଁ ଏଠି କହିଦେବାକୁ ଚାହୁଁଛି। କାରଣ କେତେ ଦିନ ଆପଣ ସେଇ ପ୍ରାଇଭେଟ୍ ସାର୍ଟିଫିକେଟ୍ରେ ଘିସାପିଟା ହେଉଥିବେ, କେତେ ଇସ୍ୟୁକୁ ଆପଣ ସହୁଥିବେ, ମୋତେ କୁହନ୍ତୁ। ମୁଣ୍ଡକୁ ଟେନସନ୍ କ'ଣ ପାଇଁ କରିବେ? ଗୋଟେ କମ୍ପ୍ୟୁଟର କୋର୍ସ ଯଦି 3 ମାସରେ ଆପଣଙ୍କର ହେଇପାରୁଛି, 4 ମାସରେ ପରୀକ୍ଷା ଦେଇପାରୁଛନ୍ତି, କ'ଣ ପାଇଁ ଆପଣ ସେଇଟାକୁ ଧରିକି ଆପଣ ପିଲାମାନେ ବସିଛନ୍ତି? ତାହେଲେ ଯଦି ବସିଛନ୍ତି, ସେଟାକୁ ଯାଞ୍ଚ କରନ୍ତୁ। ତାହେଲେ ଆପଣଙ୍କର ସେଇଟା ପୁରା ପରଫେକ୍ଟଲି ଅଥରାଇଜ୍ଡ କି ରେକଗ୍ନାଇଜ୍ଡ କି ନୁହଁ, ଦାୟିତ୍ୱ ହେଉଛି ଆପଣଙ୍କର। Thank you, love you. ଆଜିର ଭିଡ଼ିଓକୁ ଏଇଠି ରଖିବା।